ପ୍ରଦୂଷଣ ବଳୟରେ ଭାରତ। ଦିନକୁ ଦିନ ସ୍ବଚ୍ଛତାର ମାନ ହ୍ରାସ ହେଉଛି। ବିଶ୍ୱର ସର୍ବାଧିକ ପ୍ରଦୂଷିତ ରାଷ୍ଟ୍ର ତାଲିକାରେ ଅଷ୍ଟମ ସ୍ଥାନ ହାସଲ କରିଛି ଭାରତ। ବିଶ୍ୱର ପ୍ରାୟ 7300 ସହର ମଧ୍ୟରୁ ଭାରତର ସହରଗୁଡ଼ିକ ଅଧିକ ପ୍ରଦୂଷିତ ଥିବା ଜଣାପଡ଼ିଛି। ସର୍ବାଧିକ ପ୍ରଦୂଷିତ ରାଷ୍ଟ୍ର ତାଲିକାରେ ପ୍ରଥମରେ ରହିଛି ଚାଦ୍, ଦ୍ୱିତୀୟରେ ଇରାକ, ତୃତୀୟରେ ପାକିସ୍ତାନ, ଚତୁର୍ଥରେ ବାହରିନ୍, ପଞ୍ଚମରେ ବାଂଲାଦେଶ, ଅଷ୍ଟମରେ ଭାରତ ଏବଂ ଦଶମରେ ତାଜିକିସ୍ତାନ ରହିଛି। ସହର ମଧ୍ୟରେ ପାକିସ୍ତାନର ଲାହୋର ପ୍ରଥମ ସ୍ଥାନରେ ଥିବାବେଳେ ଚୀନର ଓତାନ ସହର ଦ୍ୱିତୀୟ ସ୍ଥାନରେ ରହିଛି। ରାଜସ୍ଥାନର ଭିୱାଣ୍ଡି ତୃତୀୟ ସ୍ଥାନରେ ଏବଂ ଦିଲ୍ଲୀ ଚତୁର୍ଥ ସ୍ଥାନରେ ରହିଛି। ପାକିସ୍ତାନର ପେଶାୱର ପଞ୍ଚମ ସ୍ଥାନରେ, ବିହାରର ଦରଭଙ୍ଗା ଷଷ୍ଠ ସ୍ଥାନରେ, ବିହାରର ପାଟନା ଦଶମ ସ୍ଥାନରେ, ଉତ୍ତରପ୍ରଦେଶର ଗାଜିଆବାଦ ଏକାଦଶ ସ୍ଥାନରେ ରହିଛନ୍ତି। ବଡ଼ କଥା ହେଉଛି, ବିଶ୍ୱର ସର୍ବାଧିକ 10ଟି ପ୍ରଦୂଷିତ ସହର ମଧ୍ୟରୁ କେବଳ ଭାରତର ରହିଛି 6ଟି ସହର। ପ୍ରଥମ 20ଟି ସହର ତାଲିକାରେ ଭାରତର 14ଟି ସହର ରହିଛି। କୋଲକାତାର ସ୍ଥାନ 99ରେ ଥିବାବେଳେ ମୁମ୍ବାଇର ସ୍ଥାନ ରହିଛି 137, ହାଇଦ୍ରାବାଦର ସ୍ଥାନ 199 ରହିଛି। ସେହିପରି ବେଙ୍ଗାଲୁରୁର ସ୍ଥାନ 440 ହୋଇଥିବା ବେଳେ ଚେନ୍ନାଇର ସ୍ଥାନ 682 ରହିଛି। ସୁଇସ୍ ଫାର୍ମ IQAir ପକ୍ଷରୁ କରାଯାଇଥିବା ସର୍ଭେରେ ବିଶ୍ୱର 131ଟି ଦେଶକୁ ବିଚାରକୁ ନିଆଯାଇଥିଲା। ସରକାରୀ ଏବଂ ବେସରକାରୀ ସ୍ତରରେ ପ୍ରାୟ 30,000 ଗ୍ରାଉଣ୍ଡ ବେସ୍ଡ ମନିଟରିଂ କରାଯାଇଥିଲା। ବାୟୁ ପ୍ରଦୂଷଣ କାରଣରୁ ଭାରତରେ କ୍ଷତି ପରିମାଣ 150 ବିଲିୟନ ଡଲାର ହୋଇଥିବା ବେଳେ କେବଳ ପରିବହନ କ୍ଷେତ୍ରରେ ପ୍ରଦୂଷଣ 20ରୁ 35% ବୋଲି କୁହାଯାଇଛି। ଶିଳ୍ପ, କୋଇଲା ପ୍ଲାଣ୍ଟ, ଜୈବ ଜାଳେଣୀ କାରଣରୁ ପ୍ରଦୂଷଣ ବଢ଼ିବାରେ ଲାଗିଛି।